ଯୁବବାଣୀ ସହିତ ମୁଁ ଅଛି ଆପଣଙ୍କ ଯୁବସାଥୀ ଅମୂଲ୍ୟ। ଶ୍ରୋତା ବନ୍ଧୁ, ଆମ ଦେଶ ଭାରତର ସ୍ୱାଧୀନତା ପ୍ରାପ୍ତିକୁ 75 ବର୍ଷ ବିତିଗଲାଣି। ଅତୀତର ଇତିହାସ, ସଂଘର୍ଷ ଓ ଗୌରବ ଗାଥାକୁ ସ୍ମରଣ କରି ଆଜି ଆମେ ପାଳନ କରୁଛନ୍ତି ସ୍ୱାଧୀନତାର ଅମୃତ ମହୋତ୍ସବ ବା ଆଜାଦୀ କା ଅମୃତ ମହୋତ୍ସବ। ଏହି 75 ବର୍ଷ ମଧ୍ୟରେ ଭାରତ ଅନେକ ଉତ୍ଥାନ ପତନ ଦେଇ ଗତି କରିଥିଲେ ସୁଦ୍ଧା ବିକାଶ ଧାରାରେ ସାରା ବିଶ୍ୱରେ ସୃଷ୍ଟି କରିପାରିଛି ଏକ ସ୍ୱତନ୍ତ୍ର ପରିଚୟ। ସେ ମହାକାଶ ଗବେଷଣା କ୍ଷେତ୍ରରେ ଚନ୍ଦ୍ର ଅଭିଯାନ ହେଉ ବା କରୋନା ମହାମାରୀ କାଳରେ ବିଶ୍ୱବାସୀଙ୍କୁ ନିଜସ୍ୱ ଟୀକା ଯୋଗାଇବା ହେଉ, ସବୁଥିରେ ଭାରତର ନାଁ ବଢ଼ିଛି। ଆହୁରି ପୁଣି ଶିକ୍ଷା କ୍ଷେତ୍ରରେ ନୂତନ ଜ୍ଞାନ କୌଶଳ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରିଛି ନୂତନ ଜାତୀୟ ଶିକ୍ଷାନୀତି। ଆର୍ଥିକ କାରବାରଠୁ ଆରମ୍ଭ କରି ଧର୍ମ, ସଂସ୍କୃତି, କଳା ଓ କ୍ରୀଡ଼ାର ପୁନରୁତ୍ଥାନ ପାଇଁ ଭାରତର ଯଶ ଓ ଖ୍ୟାତି ବୃଦ୍ଧି ପାଇଛି। ସାମାଜିକ ସଂସ୍କାର ଦେଶକୁ ସୁସଂସ୍କୃତ କରିଛି। ଏଇ ଏକବିଂଶ ଶତାବ୍ଦୀରେ ଭାରତ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ପ୍ରମୁଖ ରାଷ୍ଟ୍ର ସମୂହଙ୍କୁ ପଥ ପ୍ରଦର୍ଶନ ସ୍ୱରୂପ ଜି-20ର ଅଧ୍ୟକ୍ଷତା ଭଳି ଗୁରୁ ଦାୟିତ୍ୱକୁ ତୁଲାଉଛି ଆମ ଦେଶ ଭାରତ। ଦେଶର ମାନବ ସମ୍ପଦ ସହିତ ପ୍ରକୃତି ଓ ପରିବେଶର ଉନ୍ନତି ପାଇଁ ସଦା ତତ୍ପର ଆମେ ଓ ଆମ ଦେଶ। ଏଇ ସାରା ବସୁଧାକୁ କୁଟୁମ୍ବ ମନେକରି ସର୍ବେ ଭବନ୍ତୁ ସୁଖିନ ମନ୍ତ୍ରରେ ଆମେ ବିଶ୍ୱବାସୀଙ୍କ ମଙ୍ଗଳ କାମନା କରୁ। ଜାତିର ମାନ ସମ୍ମାନ ବଢ଼ାଇବା ପାଇଁ ତଥା ଦେଶ ମାତୃକାର ସୁରକ୍ଷା ପାଇଁ ଆମେ ସଦା ଚିନ୍ତିତ। ଅମୃତ ମହୋତ୍ସବର ଅମୃତ ବେଳାରେ ଆମକୁ ଶପଥ ନେବାକୁ ହେବ। ଆଗାମୀ 25 ବର୍ଷ ମଧ୍ୟରେ ଭାରତକୁ ଉନ୍ନତିର ଶିଖର ଦେଶରେ ପହଞ୍ଚାଇବା ପାଇଁ ପଣ କରିବାକୁ ହେବ। ଜାତୀୟ ଧ୍ୱଜା ତ୍ରିରଙ୍ଗାର ଯଶ ଖ୍ୟାତି ବୃଦ୍ଧି ପାଇଁ ସମସ୍ତ ଭାରତବାସୀଙ୍କୁ ଏହି ଅମୃତ ମହୋତ୍ସବ ଶୁଭ ବାର୍ତ୍ତା ଦେଉଛି। ଆମ ପୂର୍ବସୂରୀଙ୍କ ଗୌରବ ଗାଥାକୁ ଅନୁସରଣ କରି ଏବଂ ସେହି ପ୍ରେରଣାକୁ ପାଥେୟ କରି ଆସନ୍ତୁ ଆମେ ସମୃଦ୍ଧ ଓ ସୁସଂସ୍କୃତ ଭାରତ ଗଠନରେ ଆମର ସର୍ବଶ୍ରେଷ୍ଠ ଯୋଗଦାନ ଦେବା। ଏହା ହିଁ ଆଜିର ଆଜାଦୀ କା ଅମୃତ ମହୋତ୍ସବର ବାର୍ତ୍ତା।
ଜାଗ ଜାଗ ଭାଇ ହେ, ଲାଗ ଲାଗ ଯତନେ, ଭାରତ ଜନନୀର ଗୌରବ ଗଠନେ। ଜାଗ ଜାଗ ଭାଇ ହେ, ଲାଗ ଲାଗ ଯତନେ, ଭାରତ ଜନନୀର ଗୌରବ ଗଠନେ। ସନି ପାନି ପମ ପମ ଗ ମ ଗ ସ ସନି ପାନି।
ଶ୍ରୋତାବନ୍ଧୁ, ବ୍ରିଟିଶ ଦାସତ୍ୱରୁ ଭାରତ ମାତାକୁ ମୁକ୍ତ କରିବା ଲକ୍ଷ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅଗଷ୍ଟ 8, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ। ବାପୁ ଏହି ଆନ୍ଦୋଳନକୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମୁମ୍ବାଇ ଅଧିବେଶନରୁ ଆରମ୍ଭ କରିଥିଲେ। ଏହି ଅବସରରେ ମହାତ୍ମା ଗାନ୍ଧୀ ଦେଶକୁ କର ବା ମରର ସ୍ଲୋଗାନ ଦେଇଥିଲେ। ଏହି ଭାରତ ଛାଡ଼ ଆନ୍ଦୋଳନରେ ଦେଶର କୋଣ ଅନୁକୋଣରୁ ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଲୋକ ସେତେବେଳେ ଭାଗ ନେଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେବାର ଖବର ବ୍ରିଟିଶମାନଙ୍କୁ ନିଦ୍ରାହୀନ କରାଇ ଦେଇଥିଲା। ଗାନ୍ଧିଜୀ ଏବଂ ତାଙ୍କ ସମର୍ଥକମାନେ ସ୍ପଷ୍ଟ କରିଦେଇଥିଲେ ଯେ ଭାରତକୁ ସ୍ୱାଧୀନତା ନ ମିଳିବା ପର୍ଯ୍ୟନ୍ତ ସେମାନେ ଏହି ଆନ୍ଦୋଳନ ଜାରି ରଖିବେ। ଅହିଂସା ସହିତ କର ବା ମର ମାଧ୍ୟମରେ ଚରମ ସ୍ୱାଧୀନତା ପାଇଁ ଶୃଙ୍ଖଳା ବଜାୟ ରଖିବାକୁ ଗାନ୍ଧିଜୀ ସମସ୍ତ କଂଗ୍ରେସ କର୍ମୀ ଏବଂ ଭାରତୀୟଙ୍କୁ କହିଥିଲେ। କିନ୍ତୁ ଏହି ଆନ୍ଦୋଳନ ଆରମ୍ଭ ହେବା ମାତ୍ରେ ଅଗଷ୍ଟ 9, 1942 ଦିନ ଶେଷ ହେବା ପୂର୍ବରୁ କଂଗ୍ରେସ କାର୍ଯ୍ୟ କମିଟିର ସମସ୍ତ ସଦସ୍ୟଙ୍କୁ ଗିରଫ କରାଯାଇଥିଲା ଏବଂ କଂଗ୍ରେସକୁ ବେଆଇନ ସଂଗଠନ ଘୋଷିତ କରାଯାଇଥିଲା। କେବଳ ଏତିକି ନୁହେଁ, ବ୍ରିଟିଶମାନେ ଗାନ୍ଧିଜୀଙ୍କୁ ନଜରବନ୍ଦୀ କରି ରଖିଥିଲେ। ଏହି ଜନ ଆନ୍ଦୋଳନରେ 940 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1630 ଜଣ ଆହତ ହୋଇଥିଲେ ଏବଂ 60,229 ଜଣ ଗିରଫ ହୋଇଥିଲେ। ଏହି ଭାରତ ଛାଡ଼ ଆନ୍ଦୋଳନ ପରିଚିତ ହୋଇଥିଲା ଅଗଷ୍ଟ ବିପ୍ଳବ ନାମରେ। ଏହି ଆନ୍ଦୋଳନରେ ବିପ୍ଳବର ସ୍ୱରକୁ ଦେଖି ବ୍ରିଟିଶମାନେ ନିଶ୍ଚିତ ହୋଇଥିଲେ ଯେ ଭାରତରେ ସେମାନଙ୍କର ସମୟ ଶେଷ ହୋଇଯାଇଛି। ଏହି ସମୟରେ ଗାନ୍ଧୀ ଏହି ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ, ଯେଉଁଥିରେ କଂଗ୍ରେସ ନେତାଙ୍କ ସମେତ ପ୍ରାୟ 1 ଲକ୍ଷ ରାଜନ୍ୟ ବନ୍ଦୀଙ୍କୁ ମୁକ୍ତ କରିଦିଆଯାଇଥିଲା। ଭାରତ ଛାଡ଼ ସର୍ବବୃହତ ତଥା ତୀବ୍ର ଆନ୍ଦୋଳନ ବୋଲି ପ୍ରମାଣିତ ହୋଇଯାଇଥିଲା, ଯେଉଁଥିପାଇଁ ଭାରତରେ ବ୍ରିଟିଶ ରାଜର ମୂଳଦୁଆ ସମ୍ପୂର୍ଣ୍ଣ ଦୋହଲି ଯାଇଥିଲା। 1942ର ଏହି ଭାରତ ଛାଡ଼ ଆନ୍ଦୋଳନ ଭାରତ ଇତିହାସରେ ଅଗଷ୍ଟ ବିପ୍ଳବ ନାମରେ ଜଣାଶୁଣା। ଏହାର ଠିକ୍ 5 ବର୍ଷ ପରେ ଆମ ଦେଶ ଭାରତ ବ୍ରିଟିଶ ରାଜ କବଳରୁ ସ୍ୱାଧୀନତା ପ୍ରାପ୍ତ ହେଲା।
ବନ୍ଦେ ଜନନୀ ଜନ୍ମଭୂମି ଭାରତ, ବନ୍ଦେ ଜନନୀ ଜନ୍ମଭୂମି ଭାରତ। ବନ୍ଦେ ଜନନୀ ଜନ୍ମଭୂମି ଭାରତ, ବନ୍ଦେ ଜନନୀ ଜନ୍ମଭୂମି ଭାରତ।
ଶ୍ରୋତାବନ୍ଧୁ, ଖୁସିର କଥା, ଆମ ସହିତ ଆଜିର ଅତିଥି ଅଛନ୍ତି ସ୍ନାତକ ଓଡ଼ିଆ ବିଷୟରେ ଓଡ଼ିଶା ରାଜ୍ୟର ଶ୍ରେଷ୍ଠ ବିଦ୍ୟାର୍ଥୀ ଦିଲ୍ଲୀପ କୁମାର ମହାନ୍ତ। ଆସନ୍ତୁ ତାଙ୍କ ସହିତ ପରିଚିତ ହେବା, ଜାଣିବା ତାଙ୍କର ଏଇ ସଫଳତାର କାହାଣୀକୁ, ତାଙ୍କର ସଂଘର୍ଷର କାହାଣୀକୁ। ଆସନ୍ତୁ ସ୍ୱାଗତ କରିବା ସେଇ ଦିଲ୍ଲୀପ କୁମାର ମହାନ୍ତଙ୍କୁ। ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଯୁବବାଣୀ କାର୍ଯ୍ୟକ୍ରମକୁ।
ଆଜ୍ଞା।
ଆପଣଙ୍କର ପୁରା ପରିଚୟ ଆମ ଶ୍ରୋତା ବନ୍ଧୁ ମାନଙ୍କୁ ପ୍ରଥମେ ଟିକେ ଦେଇଦିଅନ୍ତୁ।
ପରିଚୟ କହିଲେ ମୋର ପୁରା ନାମ ହେଉଛି ଦିଲ୍ଲୀପ କୁମାର ମହାନ୍ତ ଏବଂ ମୋର ଘର ହେଉଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଉଁରୀଗୋଳା ଗ୍ରାମ ପଞ୍ଚାୟତ ଏବଂ କାଉଁରୀଗୋଳା ଗ୍ରାମ।
ଚଳିତ ବର୍ଷ 2023 ମସିହା ଯୋଉ ସ୍ନାତକ ହେଲା, ସେଥିରେ ଓଡ଼ିଆ ବିଷୟରେ ଆପଣ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କେତେ ଖୁସି ଆପଣ?
ଖୁସି ତ ବହୁତ। କଣ ପାଇଁ ନା ଯେତେବେଳେ ଗୋଟେ ସଫଳତା ମିଳୁଛି, ତା ତ ଖୁସିର କାରଣ। ଆଉ ଏତେ ସଂଘର୍ଷ ପରେ, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କଲା ପରେ ଯେତେବେଳେ ମାନେ ଗୋଟେ ପଦ ସବୁଠୁ ଅଧିକ ସଫଳତା ବା ଅଧିକ ନମ୍ବର ଯେତେବେଳେ ମିଳୁଛି, ତ ମୁଁ ବହୁତ ଖୁସି।
ତଥାପି କେନ୍ଦୁଝରର ହୋଇକିରି ବି ଆପଣ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, ତେବେ କେଉଁଝରରୁ ଖଲିକୋଟ ଯିବା ପାଇଁ କାହିଁକି ଇଚ୍ଛା କଲେ?
ଯିବାର କାରଣ କି ଯେ ଯେତେବେଳେ ଜଣେ ଘରେ ପଢିଲା ମାନେ ଆମ ଯେହେତୁ ମଧ୍ୟବିତ୍ତ ଶ୍ରେଣୀର ଲୋକ, ସେଥିପାଇଁ ଘରେ ପଢିଲା ମାନେ ବିଭିନ୍ନ ପ୍ରକାର ଘରର କାମ କରିବା ପାଇଁ ପଡିବ। ତ ଯେତେବେଳେ ଘରର କାମକୁ କରିବା ପାଇଁ ପଡିବ, ପାଠ ସହିତ ସେତେଟା ସମୟ ଦେଇ ହୁଏନି ବିଭିନ୍ନ ପ୍ରକାର କାମ କରିବା ସତ୍ତ୍ୱେ। ତ ସେଥିପାଇଁ ଯେତେବେଳେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଯେହେତୁ ବାହାରେ ପଢିବା ଦରକାର, ତାପରେ ସେ ଦ୍ୱିତୀୟତଃ ସେଠି ଆମର ରହିବା ପାଇଁ ବ୍ୟବସ୍ଥା ଅଛି। ସରକାର ସବୁ କିଛି ମାଗଣା କରିଦେଇଛନ୍ତି। ଓଡ଼ିଆ ପାଇଁ କୌଣସି ପଇସା ମଧ୍ୟ ପଡୁନାହିଁ। ମାଗଣାରେ ଆଡମିସନ, ମାଗଣାରେ ରିଆଡମିସନ, ତା ସହିତ ଆମର ସ୍କଲାରସିପ ବି ମିଳୁଛି ଏବଂ ଆମର ଯୋଉ ଫକୀରମୋହନ ଯୋଉ ଭାଷା ବୃତ୍ତି ପାଇଁ ମଧ୍ୟ ସ୍କଲାରସିପ ମିଳୁଛି। ତ ସେଥିପାଇଁ ମୁଁ ସେଠି ପଢିବା ପାଇଁ ଇଚ୍ଛୁକ ହେଲି।
ପଢିକିରି ମଧ୍ୟ ଶ୍ରେଷ୍ଠ ସ୍ଥାନ ଅଳଙ୍କୃତ କରିଛନ୍ତି। କଥା ହଉଛି, ଆପଣ ଯୋଉ ଓଡ଼ିଆ ବିଷୟକୁ ବାଛିଲେ, ଅନ୍ୟ ବିଷୟ ଅପେକ୍ଷା ଓଡ଼ିଆକୁ କାହିଁକି ବାଛିଲେ ଆପଣ?
ଓଡ଼ିଆ ବିଷୟକୁ ବାଛିବାର କାରଣ ଏଇକି ଯେ ଗୋଟେ ଛୋଟବେଳରୁ ଗୋଟେ ଇଚ୍ଛା ଥିଲା। ଯେତେବେଳେ ମୁଁ ତୃତୀୟ ଶ୍ରେଣୀରେ ପଢୁଥିଲି, ସେତେବେଳେ ଏଇଭଳିଆ ଆମର ଯୋଉ ବାର୍ଷିକ ପରୀକ୍ଷା ହୁଏ, ମୁଁ 100ରୁ 98 ନମ୍ବର ରଖିଥିଲି। ତ ସେତେବେଳେ ଗୋଟେ ସାହିତ୍ୟ ପ୍ରତି ମୋର ଗୋଟେ ଦୁର୍ବଳତା ପଳେଇ ଆସିଥିଲା ଯେ ମୁଁ ସେତେବେଳେ ଆମର ଯେହେତୁ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଗୋଟେ କୃଷକ ଘରର ପିଲା ମୁଁ, ସେତେବେଳେ ସେ ସମୟରେ ଆମର ଏବେ ୟୁଟ୍ୟୁବ ପଳେଇ ଆସିଛି କିମ୍ବା ବହୁତ କୋଚିଂ ସେଣ୍ଟର ଅଛି ବା ବହୁତ ଜଣ ସାର୍ ମ୍ୟାଡାମ ଅଛନ୍ତି, ଯେଉଁମାନେ କି ଛାତ୍ରଛାତ୍ରୀମାନଙ୍କୁ ଗାଇଡ କରୁଛନ୍ତି। କିନ୍ତୁ ଆମ ସମୟରେ ସେତେବେଳେ ଗାଇଡ ବା ଏଇ ଦିଗରେ ଗଲେ ତୁମେ କୋଉଠି ପହଞ୍ଚିବ, ଏଇ ପାଠଟା ପଢିଲେ ତୁମେ ସାଇନ୍ସ ପଢିଲେ କଣ ହବ, ଆର୍ଟସ ପଢିଲେ କଣ ପଢିବ ବା କଣ ପଢିଲେ କଣ ହବ, ସେ ଜିନିଷଟା ବି ଆମକୁ ଜଣା ନଥିଲା। ଖାଲି ଫରକ ଏତିକି ଥିଲା, ଯେହେତୁ ମୁଁ ଛୋଟବେଳେ ଓଡ଼ିଆରେ 98 ନମ୍ବର ରଖିଦେଇଥିଲି, ଗୋଟେ ଇଚ୍ଛା ଥିଲା ଯେ ଜୀବନରେ କିଛି କରେ ନ କରେ, କିନ୍ତୁ ଓଡ଼ିଆରେ ମାନେ ଓଡ଼ିଆ ବିଷୟକୁ ନେଇକି କିଛି ତ ଗୋଟେ କରିବି, ମରିଗଲା ପରେ ବି ଯେମିତି ଗୋଟେ ଛାପ ରହିଯିବ ଯେ ନାଇଁ ଜଣେ ଥିଲେ ଆଉ ଓଡ଼ିଆକୁ ନେଇକି ସିଏ ବହୁତ ତାଙ୍କର ଅବଦାନ ରହିଥିଲା ବୋଲି କିଏ ଜଣେ ତ ମନେ ପକେଇବେ। ସେଇ ଜିନିଷଟା କେବେ ବି ହଉ, କେମିତି ବି ହଉ କରିବି ବୋଲି ଗୋଟେ ଛୋଟବେଳୁ ଇଚ୍ଛା ଥିଲା, କିନ୍ତୁ କେମିତି କରିବି ମୁଁ ଜାଣିନଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ସୁଯୋଗ ମିଳିଲା, ମୁଁ ଦଶମ ଶ୍ରେଣୀରେ ମଧ୍ୟ ପ୍ରଥମ ବା ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହେଲି। +2 ମଧ୍ୟ ଆର୍ଟସ ରଖିକି ପ୍ରଥମ ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହେଲି। ସେତେବେଳେ ମୁଁ ଭାବିଲି ଏବେ କୋଉ ଦିଗରେ ଗଲେ ମୋତେ ଅଧିକ ସୁବିଧା ହବ। ସେତେବେଳେ ମୁଁ ଆମର କବି ନୀଳପଦ୍ମ ଉପାଧି ମଧ୍ୟ ପାଇଯାଇଥିଲି କବିତା ଲେଖିକି, କାହିଁକି ନା ମୁଁ କବିତା ମଧ୍ୟ ବି ଲେଖେ। ତ କହିଲି ଯେହେତୁ ମୁଁ କବିତା ପ୍ରତି ମୋର ଯେହେତୁ ଭଲ ପାଇବା ଅଛି, ଆଉ ଦ୍ୱିତୀୟତଃ କାରଣ ହଉଛି ଆମ ଘରେ କେବେ ମନା କରନ୍ତିନି ଯେ ତୁ ଏଇଟା କର କି ସେଇଟା କର। ମୋ ଇଚ୍ଛା ମୁତାବକ ମୁଁ କାମ କରେ। ମୋ ବାପା କୁହନ୍ତିନି ଯେ ତୁମେ ସାଇନ୍ସ ପଢ, ଆର୍ଟସ ପଢ କି ଏଇ ଦିଗରେ ଯାଅ, କେବେ କେହି କିଛି କହି ନାହାନ୍ତି। ମୋର ଯୋଉଟା ଇଚ୍ଛା ମୁଁ ସେଇଟା କରି ହିଁ ଯାଇଛି। ମୋ ସଫଳତାର ରହସ୍ୟ କହିଲେ ଯେ ମତେ କେହି ମନା ହିଁ କରିନାହାନ୍ତି, ସେଥିପାଇଁ ମୁଁ ଆଗକୁ ଆଗକୁ ବଢି ଚାଲିଛି। ଆଉ ଫରକ ଏତିକି ଯେ ମୁଁ ଯୋଉ ଜିନିଷକୁ ଭଲ ପାଏ, ମୁଁ ସେଇ ଜିନିଷଟା ହିଁ କରିଛି ବୋଲି ମୁଁ ଆଜି ସଫଳତା ପାଇଛି ବୋଲି ମନେ ମନେ ଭାବେ।
ମାନେ ନିଜର ରୁଚି ଅନୁସାରେ ବିଷୟକୁ ବାଛିଛନ୍ତି।
ବାଛିଛି।
କିନ୍ତୁ ବେଳେ ବେଳେ ଦେଖାଯାଏ ପିତାମାତା ବା ଅଭିଭାବକ ମାନେ ପିଲାମାନଙ୍କୁ ଫୋର୍ସ କରନ୍ତି ଯେ ତୁମେ ସାଇନ୍ସ ପଢ କିମ୍ବା ଟେକ୍ନିକାଲରେ ଯାଅ କିମ୍ବା ଅନ୍ୟ କୌଣସି ବିଷୟରେ ଯାଅ, ସେଥିପାଇଁ ବାଧ୍ୟ କରିଥାନ୍ତି, ଯୋଉଥିରେ ପିଲାର ରୁଚି ନଥାଏ ପ୍ରକୃତରେ। ତେଣୁ ଗୋଟେ ରୁଚି ବି ସଫଳତା ଆପଣଙ୍କୁ ଆଣିଦେଇଛି ବୋଲି କୁହାଯିବ।
ଆଣିଦେଇଛି ବୋଲି ହଁ।
ତେବେ ଏଇଠି ଆଉ ଗୋଟେ କଥା ଆପଣଙ୍କୁ ଆମେ ପଚାରିବୁ। ତେବେ ଆପଣ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, ସେ ସମୟର ଏକ୍ସପିରିଏନ୍ସ କେମିତି ଥିଲା, କେମିତି ଅନୁଭୂତି ସବୁ ଥିଲା, କେମିତି ସବୁ କଟିଛି ସେ ସମୟର ପଢାପଢିର ଅନୁଭୂତି?
ପଢାପଢି କହିଲେ ପ୍ରଥମତଃ ମୁଁ ଦଶମ ଶ୍ରେଣୀରୁ ହିଁ ପିଲାମାନଙ୍କୁ ପାଠ ପଢଉଥିଲି, ଛୋଟ ଛୋଟ ପିଲାମାନଙ୍କୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନଙ୍କୁ ପାଠ ପଢଉଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ପଦମପୁର, ଆମର ଯୋଉ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ପଦମପୁର ଅଛି, ମୁଁ ସେଠି ପଢିବା ସମୟରେ ମଧ୍ୟ ମୁଁ ଚତୁର୍ଥ ପଞ୍ଚମଠୁ ଆରମ୍ଭ କରିକି ଦଶମ ଯାଏଁ ପିଲାମାନଙ୍କୁ ପାଠ ପଢଉଥିଲି। ଇଂରାଜୀ, ଓଡ଼ିଆ ବା ମାନେ ଆମର ଯୋଉ ମ୍ୟାଥ ବା ସାଇନ୍ସ ଅଛି ତାହାକୁ ଛାଡ଼ି ଦେଇ ଅନ୍ୟ ଯେକୌଣସି ବିଷୟ ଅଛି, ମୁଁ ସମସ୍ତ ବିଷୟରେ ପାଠ ପଢଉଥିଲି। ପରବର୍ତ୍ତୀ ସମୟରେ ମୁଁ ଯେମିତି କୁହାଯାଏ ଯେ ସ୍ୱର୍ଗକୁ ଗଲେ ମଧ୍ୟ ଢିଙ୍କି ଧାନ ହିଁ କୁଟେ, ଠିକ ସେଇଭଳିଆ ମୁଁ ଯେତେବେଳେ ଆମ କେନ୍ଦୁଝର ଛାଡ଼ିକି ମୁଁ ବ୍ରହ୍ମପୁରକୁ ଗଲି କେବଳ ପାଠ ପଢିବା ପାଇଁ, କିନ୍ତୁ ସେଠି ବି ମୋ ଭାଗ୍ୟର କେମିତି ଯେ ଗୋଟେ ରେସିଡେନ୍ସିଆଲ ଇନଷ୍ଟିଚ୍ୟୁଟ ସହିତ ମୋର ଦେଖା ହେଇଗଲା, ଯାହାଦ୍ୱାରା ମୁଁ ଆଉ ଆମର ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ମୁଁ ନ ରହିକି ମୁଁ ଏକ ପ୍ରାଇଭେଟ ଘରୋଇ +2 ରେସିଡେନ୍ସିଆଲ ହଷ୍ଟେଲରେ ରହିଲି। ସେଠି ପିଲାମାନଙ୍କୁ ଓଡ଼ିଆ ବିଷୟରେ ପାଠ ପଢେଇଲି, ଆର୍ଟସ ଏବଂ ସାଇନ୍ସ ବିଷୟରେ ଯୋଉ ଆମର ବାଧ୍ୟତାମୂଳକ ଓଡ଼ିଆ ବିଷୟ ଅଛି ସେଠି ମୁଁ ପାଠ ପଢେଇଲି, ଯାହାଫଳରେ ସେମାନେ ପାରିଶ୍ରମିକ ମଧ୍ୟ ମାସକୁ ସେ ଦେଲେ, ଖାଇବା ପାଇଁ ପିଇବା ପାଇଁ ମଧ୍ୟ ସେ ମାଗଣାରେ ଦେଲେ ସେଇଠି, ଏବଂ ରହିବା ପାଇଁ ରୁମ୍ ବି ମଧ୍ୟ ଦେଲେ। ସେଠି ରହିଲି ମଧ୍ୟ ଏବଂ ସେଠି ରହିକି ନିଜେ କଲେଜ ବି ଯାଏ, ପାଠ ବି ପଢେ। ତା ସହିତ ଆମ କଲେଜରେ, ଆମ ଖଲିକୋଟ ବିଶ୍ୱବିଦ୍ୟାଳୟରେ ମୁଁ କ୍ଲାସ ରିପ୍ରେଜେଣ୍ଟେଟିଭ ବି ଥିଲି। ସେଠି ଆମର କଲେଜର ସବୁ କଥା ମୁଁ ବୁଝୁଥିଲି। ତାପରେ ପରେ ଯେତେବେଳେ ଘରକୁ ଆସୁଥିଲି 2ଟା 3ଟା ବେଳକୁ ଯୋଉ ଆମର ରୁମକୁ ଆସୁଥିଲି, ରୁମକୁ ଆସି ସାରିଲା ବାଦ ପରେ ଆମର ଯୋଉ ହଷ୍ଟେଲ ବା ଇନଷ୍ଟିଚ୍ୟୁଟ ଅଛି, ସେ ଇନଷ୍ଟିଚ୍ୟୁଟରେ ମଧ୍ୟ ଯାହା ବାକି କାମ, ଯୋଉ ବିଭିନ୍ନ ପ୍ରକାର କଥା ମଧ୍ୟ ସେଠି ମୁଁ ବୁଝୁଥିଲି ଏବଂ ପରବର୍ତ୍ତୀ ସମୟରେ ପାଠ ବି ପଢୁଥିଲି। ଏବଂ ଆମର ଯୋଉ ୟୁଟ୍ୟୁବ ଅଛି, ମୁଁ ୟୁଟ୍ୟୁବରେ ମଧ୍ୟ ଅନଲାଇନ କ୍ଲାସ କରେ, +2 ପିଲାମାନଙ୍କୁ ପାଠ ପଢାଏ। ଆଉ ଏଇ ସବୁ ବିଭିନ୍ନ ପ୍ରକାର କାମ କରିକି ମୁଁ +3 ଜୀବନ ବା ଆମର ସ୍ନାତକ ଜୀବନ ମୁଁ ସାରି ଦେଇଛି।
ଭାବିଥିଲେ ଯେ ଓଡିଶାର ଟପର ହେଇଯିବେ ବୋଲି?
ନା, ମୁଁ କେବେ ବି ଟପର ହେବି ବୋଲି ଭାବିନଥିଲି। କଣ ପାଇଁ ନା ମୁଁ ଯେତେବେଳେ ଗଲି ସେତେବେଳେ ଆମର କରୋନା ସମୟ ଆସିଥିଲା। 2020 ମସିହାର ବ୍ୟାଚ୍ ଷ୍ଟୁଡେଣ୍ଟ ମୁଁ। ଯେତେବେଳେ ମୁଁ ଆଡମିସନ କଲି ସେତେବେଳେ ଆମର ଅନଲାଇନ ପାଠ ପଢା ହଉଥିଲା ବା ସେତେବେଳେ ଓଡ଼ିଆରେ ଆମର ସେଠି ଷ୍ଟାଫ 5 ଜଣ ଥିଲେ। ଆମର ଉଷା ମ୍ୟାଡାମ ଅଛନ୍ତି, ବିଦ୍ୟୁତ ପ୍ରଭା ମ୍ୟାଡାମ ଅଛନ୍ତି, ଆଉ ସେତେବେଳେ ରୋହିତ ସାର୍ ବୋଲି ଜଣେ ଥିଲେ ଭଞ୍ଜନଗରର ସାର୍, ସିଏ ମଧ୍ୟ ଟ୍ରାନ୍ସଫର ହେଇକି ସେ ଚାଲିଗଲେ। କଣ ପାଇଁ ନା ତାଙ୍କର ସେତେବେଳେ PhD ନହେଲେ ପଢିବା ପାଇଁ ସୁଯୋଗ ମିଳୁନଥିଲା, ସେଥିପାଇଁ ସେ PhD ଯେହେତୁ କରିନଥିଲେ ସେ ସେଥିପାଇଁ ସେ ଛାଡ଼ିଦେଲେ। ସେଠି ଆମର PG ବି ଅଛି, ଯେହେତୁ PG ବି ଅଛି, ସେ ସାର୍ ମ୍ୟାଡାମ PGକୁ ଅଧିକ ଅଗ୍ରାଧିକାର ଦିଅନ୍ତି, କିନ୍ତୁ ଆମକୁ ଆଉ କେହି ବି ପଢାନ୍ତିନି। ଯାହାଫଳରେ ସ୍ନାତକ ପ୍ରଥମ ବର୍ଷରେ ଅନଲାଇନ କ୍ଲାସରେ ହେଇଥିଲା କାଁ ଭାଁ, ତ ସେଇ ପରୀକ୍ଷାରେ ଆମର ମୁଁ କମ ମଧ୍ୟ ନମ୍ବର ରଖିଥିଲି ପ୍ରଥମରେ। ମୋଠୁ ଅଧିକ ଆମ ଯୋଉ ଶ୍ରେଣୀରେ ଯୋଉ ପିଲାମାନେ ଅଛନ୍ତି, ମୋଠୁ ଅଧିକ ସେମିଷ୍ଟାର ଯୋଉ ହେଇଥିଲା ଫାର୍ଷ୍ଟ ଏବଂ ସେକେଣ୍ଡ ସେମିଷ୍ଟାର, ସେମାନେ ମୋଠୁ ଅଧିକ ନମ୍ବର ରଖିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଅଫଲାଇନ ଯେତେବେଳେ କ୍ଲାସ ହେଲା, କରୋନା ଯେତେବେଳେ ଚାଲିଗଲା ଛାଡ଼ିକି, ସେ ସମୟରେ ଯୋଉ କ୍ଲାସ ହେଲା ସେତେବେଳକୁ ମୁଁ ଅଫଲାଇନ କ୍ଲାସ କରିକି ମୋର ସମସ୍ତଙ୍କଠୁ ତା ପର ଯୋଉ ସେମିଷ୍ଟାର ଗୁଡାକ ହେଇଛି, ଯୋଉ ପର୍ଯ୍ୟାୟ ପରୀକ୍ଷା ହେଇଛି, ସେ ପ୍ରତ୍ୟେକ ପର୍ଯ୍ୟାୟରେ ମୁଁ ସବୁଠୁ ଅଧିକ ନମ୍ବର ରଖି ରଖି ଆସିଛି।
ଯାହା ହଉ, ମାତୃଭାଷା ସହିତ ଜଡ଼ିତ ହେଇକରି ଆଜି ସଫଳତା ପାଇଛନ୍ତି। ଟିକେ ପୂର୍ବରୁ ମଧ୍ୟ କହୁଥିଲେ ଯେ ଆପଣ କବିତା ଲେଖିକି ମଧ୍ୟ ସଫଳତା ଅର୍ଜନ କରିଛନ୍ତି ଏବଂ ନୀଳ ପଦ୍ମ ଉପାଧି ମଧ୍ୟ ପାଇସାରିଲେଣି। ତେବେ ଏ କବିତା ଲେଖା କେବେଠୁ ଆରମ୍ଭ ହେଲା?
ଏ କବିତା ଲେଖା ଆରମ୍ଭ ହେଇଛି ଦଶମ ଶ୍ରେଣୀ ପରଠୁ। ଦଶମ ଶ୍ରେଣୀ ପରଠୁ ଯେତେବେଳେ ଫ୍ରି ସମୟ ବା ଫାଙ୍କା ସମୟ ଥାଏ, ସେତେବେଳେ ମୁଁ ଦେଖେ ମୁଁ କରିବି କ'ଣ, ମୁଁ କ'ଣ ପାଇଁ ନା ମୁଁ ନା ମୋ ସାଙ୍ଗସାଥି ଯୋଉ ଅଛନ୍ତି ଆଜିକା ପିଢ଼ିର ଯୋଉ ମୋ ସାଙ୍ଗ ସମସ୍ତେ ସେ PUBG, ସେ BGMI, କ'ଣ କ'ଣ ସବୁ ଅନଲାଇନ୍ ଗେମ୍ ଅଛି ସବୁ ଖେଳନ୍ତି। କିନ୍ତୁ ମୋର ସେ ଅନଲାଇନ୍ ଗେମ୍ ହଉ କିମ୍ବା ଆମର ଯୋଉ ପଡ଼ିଆରେ ଖେଳ, ମୋତେ ଟୋଟାଲି କିଛି ଆସେ ହିଁ ନାହିଁ। ତ ମୁଁ ଫାଙ୍କା ସମୟରେ ତ ମୁଁ କରିବି କ'ଣ? ତ ମୁଁ କହିଲି ନା ମୁଁ କିଛି ତ ଗୋଟେ କରିବି, ମୁଁ କରିବି କ'ଣ? ତ ମୁଁ ଦେଖିଲି ନା ଏମିତି ଗୋଟେ କାମ କରିବି ଯୋଉ କାମରେ କାହାର କିଛି ଅବଦାନ ରହିପାରିବ ବା କ'ଣ କିଛି କି ଜଣେ ପଢି ପାରୁଥିବ କି କ'ଣ, ମାନେ ମୋ ଯୋଉ ସମୟଟାକୁ ମାନେ ମୁଁ କ'ଣ କଲେ ଆଉ କାହାର ସାହାଯ୍ୟ ବି ସେ ସମୟଟା ହେଇପାରିବ। ତ ମୁଁ କହିଲି କବିତା ଯଦି ଲେଖିବି, ତେବେ କବିତା ଲେଖିବା ଦ୍ୱାରା ସେଇ କବିତାକୁ ଆଉ କେହି ପଢିବ ଫାଙ୍କା ଫ୍ରି ସମୟରେ, କିମ୍ବା ସେ କବିତା ପଢିକି ଆମର ତା ଦ୍ୱିତୀୟ କଥା ମାତୃଭାଷା ମୁଁ ମାତୃଭାଷା ଓଡ଼ିଆ। ତାପରେ ମୁଁ ଯୋଉ ଆମର ଯୋଉ ସାମ୍ପ୍ରତିକ ପରିସ୍ଥିତିରେ ମଧ୍ୟ ଯେତେବେଳେ ଜଣେ ପାଠ ପଢୁଛି, ସେ ଯଦି ଟିକେ ପାଠ ପଢିଦେଲା, ସେ ଇଂରାଜୀରେ କଥାବାର୍ତ୍ତା କହୁଛି, ନହେଲେ ହିନ୍ଦୀରେ କଥାବାର୍ତ୍ତା କରୁଛି। ଆଉ ଏମିତି ଆମ ଲୋକ ବି ସମାଜରେ ଅଛନ୍ତି ଯେ ଜଣେ ହିନ୍ଦୀ କି ଇଂଲିଶରେ ଯଦି ସେ ଭଲିକି କହିଦଉଛି, ତେବେ ସେ ଲୋକମାନେ କହୁଛନ୍ତି, ଆରେ ବାহ, ଏ ଇଂଲିଶ ଆଉ ହିନ୍ଦୀରେ କହୁଛି, ମାନେ ପାଠ ପଢା ଛୁଆ, ପଢୁଆ ଛୁଆ। କିନ୍ତୁ ଓଡ଼ିଆରେ କଥା ହେଲେ କେହି ଆଉ ଓଡ଼ିଆରେ ନା ଓଡ଼ିଆକୁ କେହି ପ୍ରାଧାନ୍ୟତା ହିଁ ଦଉନାହାନ୍ତି। ମୁଁ କହିଲି, ଏମିତି ହେଲେ କେମିତି ହେବ? ଯଦି ଆମେ ଓଡ଼ିଆ, ଓଡ଼ିଶାର ଲୋକ ହେଇକି ଓଡ଼ିଆରେ ଯଦି ଆମେ କଥା ନ କହିବା, ତେବେ କେମିତି ହେବ?
ମାତୃଭାଷା।
ମାତୃଭାଷା, ହଁ, ବାସ୍। ମାତୃଭାଷାକୁ ଯଦି ଆମେ ଭୁଲିଯିବା ହେଲେ କେମିତି ହେବ? କଣ ନା କଣ ଆମର ଯୋଉ ଲାଇନ ଗୋଟେ ଅଛି, ଗୋଟେ ଧାଡ଼ିଟେ ଅଛି, ମାତୃଭୂମି ମାତୃଭାଷାରେ ମୁଁ ତା ଯାରୁଦେ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେବେ ପାଠ ପଢିକି ଯଦି ଆମେ ଖାଲି ଇଂଲିଶ ହିନ୍ଦୀ କହିଲେ ତ ହବନି, ଆଉ ମାତୃଭାଷାର ମଧ୍ୟ ପ୍ରଚାର ପ୍ରସାର କରିବାର ଅଛି। ନହେଲେ ତ ଆମେ ଏମିତି ଯଦି ପରିସ୍ଥିତି ହେବ, ତେବେ ତ ଆଉ କିଛି ପିଢି ପରେ ସମସ୍ତେ ଇଂଲିଶ ହିନ୍ଦୀରେ କଥାବାର୍ତ୍ତା କରିବେ, ଆଉ ଓଡ଼ିଆ ତ ଏମିତିରେ ଆମ ଯୋଉ ବଙ୍ଗଳାର ଯୋଉ ଲୋକମାନେ କହୁଥିଲେ ଯେ ମାତୃଭାଷା ଓଡ଼ିଆ ଏକ ମାତୃଭାଷା ନାହିଁ ବା ସ୍ୱତନ୍ତ୍ର ଭାଷା ନାହିଁ ବୋଲି କହୁଥିଲେ, ଏଇଟା ତ ସତ ହେଇଯିବ। ତ ସେଇ ଲୋକମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଏଇ ଓଡ଼ିଆ ଭାଷାରେ କେମିତି ସଚେତନ କରାଯିବ, ସେଥିପାଇଁ ମଧ୍ୟ ମୁଁ ଆମର ବିଭିନ୍ନ ପ୍ରକାର ସ୍କୁଲକୁ ଯାଇକି ମଧ୍ୟ ମୁଁ ବୁଝେଇଛି ଯେ ମାତୃଭାଷା ପ୍ରଚାର ପ୍ରସାର କଲେ କ'ଣ ହେଇପାରିବ, ଆଉ ପ୍ରସାର ଦ୍ୱାରା ଆମର ନିଜ ମାତୃଭାଷାକୁ କେମିତି ଆମେ ନ ଭୁଲିବା, ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ ବି ମୁଁ ନିଜେ କରିଛି।
ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ। ତେବେ ଭାଷା ବଞ୍ଚିଲେ ଗୋଟେ ଜାତି ବଞ୍ଚିବ। ଗୋଟେ ଜାତିର ଗୋଟେ ମେରୁଦଣ୍ଡ କୁହାଯାଏ ଭାଷାକୁ। ତେବେ ଆପଣଙ୍କ କବିତାର କିଛି ଧାଡ଼ି ଆଜି ଆମକୁ ଏଇ କ୍ରମରେ ଶୁଣେଇ ପାରିବେ?
ହଁ, ନିହାତି ଭାବରେ। ତେବେ ଯୋଉ ମୁଁ କବିତା ଯୋଉ ପ୍ରଥମରେ ମୁଁ ପ୍ରଥମ ଥର ପାଇଁ କବିତା ଯୋଉ ଆରମ୍ଭ କରିଥିଲି, ତାର ଶୀର୍ଷକ ମୁଁ ଦେଇଥିଲି ମୋ ଓଡ଼ିଶା ବଦଳି ଯାଇଛି। ତେବେ ତାର ଧାଡ଼ି ଗୁଡ଼ିକ ହଉଛି, ଆମ ପାଇକ ପୁଅ ମୋବାଇଲରେ ବ୍ୟସ୍ତ ଅଛି, ଆମ ସାହି ପୁଅ ଯାଇ ଦାଦନ ଖଟୁଛି, ସତରେ ମୋ ଓଡ଼ିଶା ବଦଳି ଯାଉଛି। ଶାଢ଼ୀ ଛାଡ଼ି ବୋହୂ ଆଜି ଜିନ୍ସ ପିନ୍ଧୁଛି, ବାପାଙ୍କୁ ସେ ପା ଡାଡି ଡାକୁଛି, ସତରେ ମୋ ଓଡ଼ିଶା ବଦଳି ଯାଉଛି। ଆଜି ଭାଗବତ ଘରେ ତାଲା ଝୁଲୁଛି, ସନ୍ଧ୍ୟା ହେଲେ ନିତି ଛକେ ମେଲୋଡି ହଉଛି, ସତରେ ମୋ ଓଡ଼ିଶା ବଦଳି ଯାଉଛି। ଗାଈ ହମ୍ବାରଡ଼ି ତାକୁ ଅଡୁଆ ଶୁଭୁଛି, ତା ସ୍ଥାନରେ ଘରେ କୁରେ କୁକୁର ଖେଳୁଛି, ସତରେ ମୋ ଓଡ଼ିଶା ବଦଳି ଯାଉଛି। କଥାରେ ହିନ୍ଦୀ ଇଂରାଜୀ କହୁଛି, ନିଜ ମାତୃଭାଷାକୁ ସେ ହୀନ ମଣୁଛି, ସତରେ ମୋ ଓଡ଼ିଶା ବଦଳି ଯାଉଛି। ମାନବିକତା ଆଜି ଭୁଲି ସେ ଯାଇଛି, ନାନା କଳୁଷିତ କାର୍ଯ୍ୟେ ଲିପ୍ତ ରହୁଛି, ସତରେ ମୋ ଓଡ଼ିଶା ବଦଳି ଯାଉଛି। ନିଜ ସ୍ୱଚରିତ୍ରକୁ ଜଳାଞ୍ଜଳି ଦେଇଛି, ଗର୍ବରେ ନିଜକୁ ସେ ଭଗବାନ ବୋଲାଉଛି, ସତରେ ମୋ ଓଡ଼ିଶା ବଦଳି ଯାଉଛି।
ସତରେ ମୋ ଓଡ଼ିଶା ବଦଳି ଯାଉଛି।
ଆଜ୍ଞା।
ଏଇ ଭାଷାକୁ ନେଇକରି ଆଗକୁ କଣ ସ୍ୱପ୍ନ ରହିଛି? ଆଗକୁ ଆପଣଙ୍କର କ୍ୟାରିୟରକୁ ନେଇକି କଣ ସ୍ୱପ୍ନ ରହିଛି?
ଭାଷାକୁ ନେଇକି କ୍ୟାରିୟର କହିଲେ, ପ୍ରଥମତଃ ଯେହେତୁ ମୁଁ ଓଡ଼ିଆରେ ସ୍ନାତକ କରିଛି, ସେଥିପାଇଁ ମୁଁ ସ୍ନାତକୋତ୍ତର ମଧ୍ୟ ଓଡ଼ିଆରେ କରିବା ପାଇଁ ଚାହୁଁଛି। ଯେଉଁ ଆମର ପୁରୀରେ ଏକ ନୂଆ ବିଶ୍ୱବିଦ୍ୟାଳୟ ଓଡ଼ିଆକୁ ନେଇକି ଏବେ ଆରମ୍ଭ ହେଉଛି ଏଇ ବର୍ଷଠୁ, ତ ସେଇଠି ଆମର ଯେଉଁ ଅଛି ସ୍ନାତକୋତ୍ତର ସହିତ PhD ମଧ୍ୟ କରିବାର ସୁବିଧା ଅଛି। ସେଇ ଆମର ଯେଉଁ ସ୍ନାତକୋତ୍ତର କରି ଏବଂ ଏଇ ପ୍ରଫେସର ବା ଓଡ଼ିଆ ଭାଷାକୁ କେମିତି ପ୍ରଚାର ପ୍ରସାର କରିହେବ, ତା ସହିତ ନିଜେ ତ ବଞ୍ଚିବା ପାଇଁ ମଧ୍ୟ କିଛି ଗୋଟେ ବୃତ୍ତି କରିବା ପାଇଁ ପଡ଼ିବ। ତ ସେ ଓଡ଼ିଆ ଭାଷାକୁ ନେଇକି ମଧ୍ୟ ବୃତ୍ତି ଆପଣେଇଲେ ମଧ୍ୟ ଅଧ୍ୟାପକ କିମ୍ବା ପ୍ରଫେସର ହେଇ ମଧ୍ୟ, କିନ୍ତୁ ପ୍ରଚାର ପ୍ରସାର ଓଡ଼ିଆର କିନ୍ତୁ ସାରା ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବ ମୋର।
ସାହିତ୍ୟ ସାଧନା କ୍ଷେତ୍ରରେ କେବଳ କବିତାରେ ଆପଣ ରୁଚି ରଖୁଛନ୍ତି ନା ଅନ୍ୟ ବିଷୟ ବି?
ଅନ୍ୟ ବିଷୟ କହିଲେ କବିତା ସହିତ ମୁଁ ଆମର ଯୋଉ ଓଡ଼ିଆ ଭଜନ କିମ୍ବା ଆମର ଓଡ଼ିଆ ଯୋଉ ଇଣ୍ଡଷ୍ଟ୍ରି ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି, ସେଥିରେ ମଧ୍ୟ ମୁଁ ଗୀତ ଦେଉଛି। ଏବଂ ତା ସହିତ ଆମର ମୋ ଜାତି ଯେହେତୁ ମୁଁ ମହାନ୍ତ ପିଲା, ସେଥିପାଇଁ ଆମର ଝୁମର ଅଛି, ସେ ଝୁମର ବି ମଧ୍ୟ ମୁଁ ଲେଖା ଲେଖି କରେ। ତା ସହିତ ମୁଁ ବିଭିନ୍ନ ପ୍ରକାର ମୋଟିଭେସନାଲ ଭିଡ଼ିଓ କରି ମଧ୍ୟ ଲୋକମାନଙ୍କୁ ଏଇ ଯୋଉ ବିଫଳତା ସମୟରେ କିପରି ଭାବରେ ସେମାନେ ମୋଟିଭେଟ ହେବେ କିମ୍ବା ଦୁଃଖକୁ ଭୁଲିଯିବେ, ସେଥିପାଇଁ ମଧ୍ୟ ମୁଁ ବିଭିନ୍ନ ପ୍ରକାର ବକ୍ତବ୍ୟ ଦିଏ।
ଆପଣଙ୍କର ଏଇ ସଫଳତା ପାଇବା ପରେ ସବୁଆଡୁ ନିଶ୍ଚିତ ଭାବରେ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ପରିବାର ସମ୍ପର୍କରେ ଆମକୁ ଟିକେ ଏଠି ସୂଚନା ଦିଅନ୍ତୁ।
ପରିବାରର ଅବସ୍ଥା କହିଲେ ଆଜ୍ଞା, ଆମର ମଧ୍ୟବିତ୍ତ ଶ୍ରେଣୀର ଲୋକ ଏବଂ ଏକ ସମ୍ପୂର୍ଣ୍ଣ ଭାବରେ କୃଷକ ଘରର ପିଲାଟିଏ ମୁଁ। ମା ମୋର ଦଶମ ପଢିଛନ୍ତି, ବାପା ବି ଯୁକ୍ତ ଦୁଇ ପାଠ ପଢିଛନ୍ତି, କିନ୍ତୁ କୌଣସି ସରକାରୀ ଚାକିରି ନୁହଁ, କେବଳ କୃଷି ହିଁ ଆମର, କୃଷି ଦ୍ୱାରା ହିଁ ଆମ ନିଜେ ଚାଷ କରି ଧାନ ବିକ୍ରି କରି ଆମେ ଆମ ପରିବାର ପ୍ରତିପୋଷଣ ହେଉଛି। ଏବଂ ଦ୍ୱିତୀୟରେ କହିବା ପାଇଁ ଗଲେ ଆମ ବାପା ମଧ୍ୟ ସେ ଓଡ଼ିଆରେ ହିଁ ପଢୁଥିଲେ ଏବଂ ମୋ ଦିଦି ଜଣେ ଅଛନ୍ତି, ସେ ଦିଦି ମଧ୍ୟ ଆମର ଯୋଉ କେଉଁଝରରେ ଯୋଉ ଧରଣୀଧର ସ୍ୱୟଂଶାସିତ ଅଛି, ସେଥିରେ ସେ ଓଡ଼ିଆରେ ସ୍ନାତକ କରୁଥିଲେ। ପରବର୍ତ୍ତୀ ସମୟରେ ସେ ଆମର ଯୋଉ ନର୍ଥ ଓଡ଼ିଶା ୟୁନିଭର୍ସିଟି ଯୋଉ ଅଛି ଆମର ମୟୂରଭଞ୍ଜରେ ମେନ୍ କ୍ୟାମ୍ପସ, ସେ ସେଥିରେ ମଧ୍ୟ ଓଡ଼ିଆରେ ସ୍ନାତକୋତ୍ତର କରିଛନ୍ତି। ଯାହାଫଳରେ ମଧ୍ୟ ଆମ ପରିବାରଟା ବୋଧେ ଲାଗେ ମୋତେ ଓଡ଼ିଆ ପରିବାର ଭଳିଆ ଲାଗେ।
ଭାଷା ପରିବାର।
ଭାଷା ପରିବାର ଭଳିଆ ଲାଗେ।
ତେବେ ବହୁତ ସୁନ୍ଦର କଥା। ଆପଣଙ୍କୁ ଓଡ଼ିଆ ପଢିବା ପାଇଁ ପ୍ରେରଣା କହିଲେ ଆମର ଓଡ଼ିଆର ମହାନ ବିଭୂତି ମାନଙ୍କ ଭିତରୁ କାହାକୁ ନେବେ ବିଶେଷ କରି?
ଫକୀରମୋହନ ସେନାପତିକୁ ମୁଁ ନେବି। କ'ଣ ପାଇଁ ନା ସିଏ ଯେପରି ଛୋଟବେଳୁ ବିଭିନ୍ନ ପ୍ରକାର ମାନେ ଦରିଦ୍ର ରୂପକ ପଙ୍କରୁ ବାହାରି ସେ ତାଙ୍କ ପତ୍ନୀ ମଧ୍ୟ ବିୟୋଗ ଘଟିଥିଲା ପରେ ମଧ୍ୟ ସେ ଆମର ଯୋଉ ସେତେବେଳେ ବଙ୍ଗଳା ଲୋକମାନଙ୍କର ପ୍ରାଧାନ୍ୟତା ଥିଲା, ସେ କହୁଥିଲେ ଆଉ ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷା ନାହିଁ, ଆମର ବଙ୍ଗଳା ଭାଷାର ହିଁ ସେଇଟା ଗୋଟେ ଶାଖା। ତ ସେଥିପାଇଁ ଆମର ବହୁତ ପ୍ରକାର ଚକ୍ରାନ୍ତ ମଧ୍ୟ ସେତେବେଳେ ବି ଚାଲିଥିଲା। କିନ୍ତୁ ସେତେବେଳେ ଯୋଉ ଫକୀରମୋହନ ସେନାପତି ଯୋଉ ସାହିତ୍ୟ ପ୍ରତି ଯୋଉ ଅବଦାନ ଦେଇଛନ୍ତି, ଯାହାଫଳରେ ଆମେ ଗୋଟେ ସ୍ୱତନ୍ତ୍ର ଭାଷା ଆଜି କହିପାରୁଛୁ କିମ୍ବା ଆମର ମାତୃଭାଷା ଓଡ଼ିଆ ବୋଲି ଗର୍ବରେ କହିପାରୁଛୁ, ତ ତାଙ୍କର ଅବଦାନକୁ କେବେ ମୁଁ ଭୁଲି ପାରିବି ନାହିଁ କିମ୍ବା ସେ ହିଁ ମୋର ଆଦର୍ଶ କହିଲେ ଅତ୍ୟୁକ୍ତି ହେବନି।
ତେବେ କୋଉ ବିଷୟକୁ ପଢିବା ପାଇଁ, କୋଉ ବିଭାଗକୁ ପଢିବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ ଓଡ଼ିଆ ଭାଷା ସାହିତ୍ୟର?
ଭାଷା ସାହିତ୍ୟ ପଢିଲା ବେଳକୁ ମୁଁ ସବୁବେଳେ ପ୍ରାଧାନ୍ୟ ଦିଏ ଆମର ଯୋଉ ସାରଳା ଯୁଗ, ପ୍ରଥମ ଯୋଉ ଚର୍ଯ୍ୟାଗୀତିକା, ତାପରେ ନାଥ ସାହିତ୍ୟ ପରେ ଯୋଉ ଆରମ୍ଭ ହେଇଛି ଆମର ଯୋଉ ସାରଳା ଯୁଗ ଯୋଉ ଆରମ୍ଭ ହେଇଛି, ମୁଁ ସେଇ ସାରଳା ଯୁଗରେ ଯୋଉ ସେ ଲେଖି ଯାଇଛନ୍ତି କିମ୍ବା ପଞ୍ଚସଖା ଯୁଗରେ ଯୋଉ ଯେତେ ପର୍ଯ୍ୟନ୍ତ ପୌରାଣିକ ଜିନିଷ ଯୋଉ ଥିଲା, ମୁଁ ସେ ପୁରାଣ ଜିନିଷକୁ ବହୁତ ଭଲ ପାଏ। କ'ଣ ପାଇଁ ନା ପରବର୍ତ୍ତୀ ସମୟରେ ରୀତି ଯୁଗରେ ଉପେନ୍ଦ୍ର ଭଞ୍ଜ ଆସିଛନ୍ତି କିମ୍ବା ତାପରେ ପରେ ଯୋଉ ଆଧୁନିକ ଯୁଗ ଆରମ୍ଭ ହେଇଯାଇଛି ବା ପଞ୍ଚସଖା ଯୁଗରେ ଯୋଉ ଆସିଛନ୍ତି, ତାଙ୍କ ଅପେକ୍ଷା ମତେ ଏଇ ଯୋଉ ଆମର ଯୋଉ ପୌରାଣିକ ଯୁଗ ବା ସେଇ ଯୋଉ ସାରଳା ଯୁଗ, ସେମାନେ ଯୋଉ ଅବଦାନ ଦେଇଛନ୍ତି ବା ଯୋଉ ସାରଳା ଯୋଉ ଲେଖିଛନ୍ତି ଆମର ବିଚିତ୍ର ରାମାୟଣ ହେଲା କିମ୍ବା ଆମର ଯୋଉ ଲକ୍ଷ୍ମୀନାରାୟଣ ବଚନିକା, ଏଇ ଯୋଉ ପୁରାଣ କଥାବସ୍ତୁ ମତେ ପଢିବା ପାଇଁ ବହୁତ ଭଲ ଲାଗେ। କାହିଁକି ନା ଆଜିକା ସମୟରେ ପୁରାଣକୁ ଲୋକମାନେ ଭୁଲି ଯାଉଛନ୍ତି ବା ପୁରାଣ ପଢିବା ପାଇଁ କାହାରି ଆଉ ଇଚ୍ଛା ହିଁ ନାହିଁ। ସେମାନେ ଆଉ କୋଉ ବିଷୟ ହେଲେ ପଢିବା ପାଇଁ ତାଙ୍କର ଆଗ୍ରହ ଆସୁଛି, କିନ୍ତୁ ଓଡ଼ିଆକୁ ଆଗ୍ରହ ନାହିଁ। କିନ୍ତୁ ଏଇ ଯୋଉ ପୁରାଣରୁ ପଢିବା ଦ୍ୱାରା ବା ଆଧ୍ୟାତ୍ମିକବାଦୀ ହେବା ଦ୍ୱାରା ଯୋଉ ଶକ୍ତିଟା ମିଳେ, ସେ ଶକ୍ତିକୁ ମୁଁ ନିଜେ ଅନୁଭବ କରିଛି। ମୁଁ ସେଥିପାଇଁ ମତେ ପୁରାଣ ବହୁତ ପସନ୍ଦ।
ତେବେ ଆଧୁନିକ ସାହିତ୍ୟ ଗୋଟେ ଦିଗରେ ଗତି କରୁଛି, ତେବେ ଏହାର ଭବିଷ୍ୟତ କଣ ହବ ବୋଲି ଆପଣ ନୂଆ ନୂଆ କଲମ ଚାଳନା କରୁଥିବା ଜଣେ ସାହିତ୍ୟ ସାଧକ ହିସାବରେ ଆଶା କରିବେ?
ଆଧୁନିକ ଯୁଗରେ ତ ଏବେ ବର୍ତ୍ତମାନ ବହୁତ ଜଣ କବି ଲେଖକ ସବୁ ଲେଖା ଲେଖି କରୁଛନ୍ତି, କିନ୍ତୁ ଯେତେବେଳେ ମୁଁ ସମସ୍ତଙ୍କୁ ଏତିକି କହିବି ଯେଉଁମାନେ କି ସାହିତ୍ୟ ସାଧନା କରୁଛନ୍ତି ଏ ଆଧୁନିକ ଯୁଗରେ ବା ବର୍ତ୍ତମାନ ପରିପ୍ରେକ୍ଷୀରେ, ଆମେ ସମସ୍ତେ ଯଦି ସମାଜର ଯୋଉ ସମସ୍ୟା ଅଛି ବା ବିଭିନ୍ନ ପ୍ରକାର ସମସ୍ୟାର କେମିତି ଦୂରୀକରଣ କରାଯାଇ ପାରିବ, ତାକୁ ନେଇକି ଯଦି ଆମେ ସମାଜ କଥା ଯେତେବେଳେ ଆମେ କ'ଣ ନା ସାହିତ୍ୟ ସମାଜର ସେ ହିତ ସାଧନ କରେ, ଆମେ ଅନ୍ୟ ବିଷୟରେ ଲେଖା କରିବା ତ ଭଲ କଥା, କିଛି ଅସୁବିଧା ନୁହଁ, ସାହିତ୍ୟର ପ୍ରଚାର ହବ, କିନ୍ତୁ ଅଧିକ ପ୍ରାଧାନ୍ୟତା ଦେବା ଦରକାର ଆମର ସମାଜ ପ୍ରତି। ଯଦି ଏଇ ଆଧୁନିକର କବି ଲେଖକମାନେ ଯେତେବେଳେ ସମାଜ ପ୍ରତି ଦୃଷ୍ଟି ଦେବେ, ସେତେବେଳେ ନିହାତି ଭାବରେ ଆମ ସମାଜ ବହୁତ ଆଗକୁ ଉନ୍ନତି କରିବ।
ଆଜିର ଯୋଉ ଯୁବ ଭାଇ ଭଉଣୀ ମାନେ ଆପଣଙ୍କ କଥାକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣୁଛନ୍ତି, ତାଙ୍କ ପାଇଁ ନିହାତି ଆପଣ ଜଣେ ଶ୍ରେଷ୍ଠ ବିଦ୍ୟାର୍ଥୀ ଭାବରେ ପ୍ରେରଣା। ତେବେ ସେମାନଙ୍କୁ ବାର୍ତ୍ତା ଦେଇ ଆପଣ କଣ କହିବେ, କେମିତି ସଫଳତା ପାଇବେ ନିଜ ନିଜର ପଢା କ୍ଷେତ୍ରରେ, ନିଜ ନିଜର ଯୋଉ କମ୍ପିଟିସନ କ୍ଷେତ୍ରରେ କେମିତି ସଫଳତା ପାଇପାରିବେ, ଆପଣଙ୍କ ଅନୁଭୂତିରୁ କଣ କହିବେ ଦୁଇ ପଦ?
ସଫଳତା ତ ଗୋଟିଏ ଦିନ ମିଳେ, କିନ୍ତୁ ଗୋଟିଏ ଦିନରେ ମିଳେ ନାହିଁ। ତ ସଫଳତା ପାଇଁ ହଜାରେ ରାତି ଉଜାଗର ରହିବା ହିଁ ପଡେ। ଆମେ ଯେତେବେଳେ ପାଠ ପଢୁଛୁ, ଆମେ ପ୍ରଥମ ଲକ୍ଷ୍ୟ କରିବା ଦରକାର ଯେ ଆମେ ପାଠ ସବୁ ସଂସ୍କୃତ ମଧ୍ୟ ଗୋଟେ ଧାଡି ଅଛି ଯେ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଆମେ ଯେତେବେଳେ ପଢୁଛୁ ପ୍ରେମ ସାହାଯ୍ୟରେ ବା ଶ୍ରଦ୍ଧା ସାହାଯ୍ୟରେ ଯଦି ଆମେ ପାଠଟା ପଢିବା, ତେବେ ଦେଖିବ ଗୋଟେ ଗୋଟେ କ୍ଲାସ ଅଛି, ଯେତେବେଳେ ଆମେ ଯେତେବେଳେ ପଢୁଛୁ ସେତେବେଳେ ଗୋଟେ ଗୋଟେ କ୍ଲାସ ବୋରିଂ ଲାଗିବ, ଗୋଟେ ଗୋଟେ କ୍ଲାସ ଇଣ୍ଟରେଷ୍ଟିଂ ଲାଗିବ। କାରଣ କଣ ନା କାରଣ ହଉଛି ଯେ ଯେତେବେଳେ ଯୋଉଠି ଆମ ଶ୍ରଦ୍ଧାଟା ଥାଏ ସେଠି ଆମକୁ ସମୟ ଜଣା ପଡେ ନାହିଁ। ତ ଯେତେବେଳେ ଆମେ ଶ୍ରଦ୍ଧାରେ ପାଠ ପଢିବା, ତେବେ ନିହାତି ଭାବରେ ସଫଳତା ମିଳିବ। ଦ୍ୱିତୀୟ କଥା ହଉଛି ଆମେ ସବୁବେଳେ କୌଣସି ପ୍ରକାର ଧୈର୍ଯ୍ୟ ହରା ହେବା ଦରକାର ନାହିଁ। କଣ ନା ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ପ୍ରତିଯୋଗିତା ଚାଲିଛି, ତେବେ ପ୍ରଥମରେ ଯଦି ନ ହଉଛି ଆମେ ସଦାସର୍ବଦା ଚେଷ୍ଟା କରିବା ଦରକାର। ପ୍ରଥମରେ ନହେଲା ନାହିଁ, କୋଉ ଥରେ ତ ହବ। ସେଇଥିପାଇଁ ସଦାସର୍ବଦା ଚେଷ୍ଟା କରିବା ଦରକାର, କେବେ ହାର ମାନିବା ଦରକାର ନୁହଁ। ସବୁବେଳେ ମୁଁ କେତେ ଶିଖିଲି ଏବଂ ମୋ ନିଜର 100% ଦଉଛି କି ନାହିଁ, କେବଳ ସେଇଟା ପରୀକ୍ଷା କରିବାର ଆବଶ୍ୟକତା ଅଛି, ବାସ୍।
ଆପଣଙ୍କ ଏଇ ସଫଳତା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ତେବେ କଣ କହିବେ ୟାକୁ କୃତଜ୍ଞତା ସ୍ୱରୂପ, ଆଉ ଆମର ଭାଷା ସାହିତ୍ୟର ବିଭିନ୍ନ ଅନୁଷ୍ଠାନ ମାନଙ୍କ ମଧ୍ୟରୁ ଯୋଉ ଛୁଟି ଆସୁଛି ଆପଣଙ୍କ ପାଖକୁ ଯୋଉ ସମ୍ମାନର ବାର୍ତ୍ତା, କଣ କହିବେ ତା ସମ୍ପର୍କରେ?
ପ୍ରଥମତଃ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ପାଇଁ। ଯେହେତୁ ସରକାର ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଯୋଉ ଅଛି, ସେ ତାଙ୍କର ଯୋଉମାନେ ଓଡ଼ିଆରେ ସର୍ବଶ୍ରେଷ୍ଠ ସେମାନଙ୍କୁ 10,000 ସହିତ ସେମାନେ ସ୍ୱତନ୍ତ୍ର ଭାବରେ ଏକ ପ୍ରମାଣପତ୍ର ମଧ୍ୟ ଦେଉଛନ୍ତି। ତ ସେଇଟା ବହୁତ ପ୍ରୋତ୍ସାହିତ ରାଶି ବା ଏଇ ଯୋଉ ବ୍ୟବସ୍ଥା ଦ୍ୱାରା ଜଣେ ଉତ୍ସାହିତ ମଧ୍ୟ ହେଇପାରୁଛି ଏବଂ ଅନ୍ୟ ଅନୁଷ୍ଠାନ ମାନଙ୍କୁ ମଧ୍ୟ ମୋର ଧନ୍ୟବାଦ ରହିବ।
ଆଗାମୀ ଦିନରେ ଓଡ଼ିଆ ଭାଷାକୁ ବାଛିକିରି ନିଜର କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ କିଛି ବିଦ୍ୟାର୍ଥୀ ମଧ୍ୟ ଅପେକ୍ଷା ରଖୁଛନ୍ତି, ସେମାନଙ୍କୁ ବାର୍ତ୍ତା ଦେଇ କଣ କହିବେ?
ସେମାନଙ୍କୁ କେବଳ ଏତିକି ବାର୍ତ୍ତା ଦେବି ଯେ ସେମାନେ ମାତୃଭାଷାର ଯେତେବେଳେ ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିବେ, ସେତେବେଳେ କଣ ହବ ନା, ପ୍ରଥମ କଥା ତୁମେ ଯଦି ଅନ୍ୟ କୋଉ ସବଜେକ୍ଟରେ ବା ବିଷୟରେ ପାଠ ପଢୁଛ, ସେତେବେଳେ ତୁମକୁ ବାହାର ରାଜ୍ୟକୁ ଯିବା ପାଇଁ ପଡିବ କିମ୍ବା ବାହାର ଦେଶକୁ ଯାଇକି ତୁମକୁ ଚାକିରି କରିବା ପାଇଁ ପଡିବ। କିନ୍ତୁ ଏଇ ମାତୃଭାଷାକୁ ନେଇ ଯେତେବେଳେ ତୁମେ ପାଠ ପଢିବ, ସେତେବେଳେ ପ୍ରଥମ କଥା ଯେ ପ୍ରଥମେ ତୁମେ ନିଜ ମା ପାଖରେ ରହିପାରିବ, ନିଜ ମାର ସେବା ଶୁଶ୍ରୂଷା କରିପାରିବ। 60 ବର୍ଷ ପରେ ତୁମେ ହୁଏତ ଘରକୁ ଫେରି ଆସିବ, ସେତେବେଳେ ତୁମର କଣ ଅବସ୍ଥା ହେଇଥିବ। କିନ୍ତୁ ତୁମେ ଯଦି ମାତୃଭାଷା ବିଷୟରେ ପାଠ ପଢୁଛ, ନିଜ ମା ପାଖରେ ରହିବ, ମା ପାଖରେ ଥାଇକି ତୁମେ ଚାକିରି କରିବ ଏବଂ ଆମର ଏଇ ଯୋଉ ମାତୃଭୂମି, ଯୋଉଠି ଆମେ ଜନ୍ମ ନେଇଛୁ ଏଇ ଓଡ଼ିଶାରେ, ଏଇ ଓଡ଼ିଶା ମାଟିର ଆମେ ସେବା କରିପାରିବା।
ଆପଣଙ୍କ ସହିତ କଥାବାର୍ତ୍ତା ସାରିବା ପୂର୍ବରୁ ଆଶା କରିବୁ ଆପଣ ଆମ ଶ୍ରୋତା ବନ୍ଧୁ ମାନଙ୍କୁ ଆଉ ଗୋଟେ କବିତା ନିଶ୍ଚୟ ଶୁଣେଇବେ।
ନିହାତି ନିହାତି। ମୋର ହଉ ଶେଷ କବିତା ହଉଛି, ତାର ଶୀର୍ଷକ ଦେଇଛି ମୋ ଦେଶେ ସ୍ୱାଧୀନତା ହଜି ଯାଇଛି। ନାରୀ ନିଜକୁ ଅସୁରକ୍ଷିତ ମନେ କରୁଛି, ଦିବାରାତ୍ରି ସେ ଏକାକୀ ଯିବାକୁ ଭୟ କରୁଛି, ମୋ ଦେଶେ ସ୍ୱାଧୀନତା ହଜି ଯାଇଛି। ରକ୍ଷକ ଆଜି ଭକ୍ଷକ ସାଜିଛି, ନାନା କଳୁଷିତ କାର୍ଯ୍ୟେ ମନ ବଳାଉଛି, ପାପ ଭାର ଧରି ସେ ଚାଲିଛି, ମୋ ଦେଶେ ସ୍ୱାଧୀନତା ହଜି ଯାଇଛି। ଗରିବ ଆଜି ଲୁହରେ ଭାସୁଛି, ନିଜ ମୁଣ୍ଡକୁ ସେ ବିକ୍ରି କରିଛି, ଲହୁକୁ ପିଇ ସେ ଜିଇଁଛି, ମୋ ଦେଶେ ସ୍ୱାଧୀନତା ହଜି ଯାଇଛି। ଭାଇଚାରା ସମାଜରୁ ସତେ ଲୁପ୍ତ ହୋଇଯାଇଛି, ଈର୍ଷା ହିଂସାରେ ଏ ଦୁନିଆ ଗତି କରୁଛି, ପ୍ରେମ ସମ୍ପର୍କକୁ ସେ ଭୁଲି ଯାଇଛି, ମୋ ଦେଶେ ସ୍ୱାଧୀନତା ହଜି ଯାଇଛି। ରାମରାଜ୍ୟ ହେବା କଥା ଆଜି ବି ସ୍ୱପ୍ନରେ ଅଛି, ବାପୁ ତୁମ ଅହିଂସା ନୀତି ବଦଳି ଯାଇଛି, ଗରିବର ଦୁଃଖ କିଏ ବା ଶୁଣୁଛି, ମୋ ଦେଶରେ ସ୍ୱାଧୀନତା ହଜି ଯାଇଛି। ସେବା ମନୋଭାବ ଲୁଚି ଲୁଚି ଯାଉଛି, ଏ ଦୁନିଆ ସ୍ୱାର୍ଥପର ହୋଇଯାଇଛି, ମୋ ଦେଶେ ସ୍ୱାଧୀନତା ହଜି ଯାଇଛି। ଧନ୍ୟବାଦ।
ବହୁତ ସୁନ୍ଦର ଲାଗିଲା ଆପଣଙ୍କର ଏଇ କବିତା। ଆମ ଶ୍ରୋତା ବନ୍ଧୁ ମାନଙ୍କୁ ବି ବହୁତ ସୁନ୍ଦର ଲାଗିଥିବ ନିଶ୍ଚିତ, ଆମେ ଆଶା କରିବା। ତେବେ ଆଜିର କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରିଛନ୍ତି, ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଶା କରିବୁ ଆପଣଙ୍କର ଆଗାମୀ ଦିନରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତ ହଉ। ତେଣୁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ କୃତଜ୍ଞତା ଆଉ ଧନ୍ୟବାଦ ଅର୍ପଣ କରୁଛୁ ଆଜିର ଏହି ସାକ୍ଷାତକାର କାର୍ଯ୍ୟକ୍ରମ ପାଇଁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
भारत तो है आजाद, हम आजाद कब कहलाएंगे। भारत तो है आजाद, हम आजाद कब कहलाएंगे। कभी राम राज के दिन यहाँ अब आएंगे के ना आएंगे। कभी राम राज के दिन यहाँ अब आएंगे के ना आएंगे।
ତେବେ ଶ୍ରୋତା ବନ୍ଧୁ, ଆଜିର କାର୍ଯ୍ୟକ୍ରମ ପରିସରରୁ ବିଦାୟ ନେଇ ରହୁଛି ମୁଁ ଆପଣଙ୍କ ଯୁବସାଥୀ ଅମୂଲ୍ୟ। ନମସ୍କାର।